କେସିଙ୍ଗା ବ୍ଲକ ଅନ୍ତର୍ଗତ ଲଇତରା ପଞ୍ଚାୟତର ଦିଲ୍ଲୀପ ମାଝୀ, ସ୍ୱର୍ଗତ ତ୍ରିଲୋଚନ ମାଝୀ ଓ ଟୋଭା ମାଝୀଙ୍କ ପୁତ୍ର ଦିଲ୍ଲୀପ ମାଝୀ 2007 ମସିହା ସେପ୍ଟେମ୍ବର ମାସ 24 ତାରିଖରେ ଭାରତୀୟ ନୌବାହିନୀରେ ଯୋଗ ଦେଲେ। ଦୀର୍ଘ 18 ବର୍ଷ ବୀରତ୍ୱର ସହିତ ଦେଶର ବିଭିନ୍ନ ଜାଗାରେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଗତ ନଭେମ୍ବର ମାସ 30 ତାରିଖରେ ନୌବାହିନୀରୁ ସେ ଅବସର ନେଲେ। ଡିସେମ୍ବର 1 ତାରିଖରେ ମା ମାଟି ନିଜ ଜନ୍ମଭୂମିକୁ ଫେରି ଆସିଲେ। ସେ ଯେତେବେଳେ କେସିଙ୍ଗା ରେଲୱେ ଷ୍ଟେସନରେ ଓହ୍ଲାଇଥିଲେ, ତାଙ୍କୁ ସେଠାରେ ଗ୍ରାମବାସୀଙ୍କ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଶହ ଶହ ସଂଖ୍ୟାରେ ପରିବାର ବର୍ଗ ଓ ସମ୍ପର୍କୀୟ ଓ ଗ୍ରାମବାସୀ ଦିଲ୍ଲୀପକୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। "ଭାରତ ମାତା କି ଜୟ, ଜୟ ଯବାନ" ନାରାରେ କମ୍ପି ଉଠିଥିଲା ରେଲୱେ ଷ୍ଟେସନ। ସେଠାରେ ତାଙ୍କୁ ଡିଜେ ବଜାଇ ନାଚି ନାଚି ଲୋକମାନେ ନିଜ ମାଟିର ଯବାନଙ୍କୁ ସ୍ୱାଗତ କରିଥିଲେ। ଏକ ବାଇକ୍ ରାଲି କରି ଷ୍ଟେସନ ନିକଟରୁ ନିଜ ଗାଁ ଲଇତରା ପର୍ଯ୍ୟନ୍ତ ପାଛୋଟି ନେଇଥିଲେ ଗାଁ ଲୋକେ। ଦୀର୍ଘ ବର୍ଷ ଦେଶ ସେବା କରି ଫେରି ଆସିଛି ନିଜ ମା ମାଟି ଓ ନିଜ ପରିବାର ବର୍ଗଙ୍କ ନିକଟକୁ।
ମୋର୍ ସାଙ୍ଗେ ଯେତେବେଲେ ଯାଇଥିଲେ ରାୟଗଡ଼ା 2007ରେ, ସାଙ୍ଗେ ଇଣ୍ଟରଭ୍ୟୁ ଦେଇଥିଲୁ। ମୋର୍ ଭଞ୍ଜା ସେନା ଆର୍ମିରେ ପାଇଲେ, ମୋତେ ଖୁସି ଲାଗଲା, ବହୁତ ଗର୍ବ ଲାଗଲା।
ମୋର ଭାଇ ଦିଲ୍ଲୀପ ମାଝୀ, ଯେନ୍କି 2007ରେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କଲା। ଜଏନ୍ କରି କରି ସେ ବିଗତ 17 ବର୍ଷ ଆମର ଭାରତ ସେବା କରି କରି ସେ ଆଜି ଘରକେ ମାନେ ଠିକ୍ଠାକ୍ ଘରକେ ଆଉଛେ। ସେଥିପାଇଁ ଆମର ଗାଁ ଲୋକ ବହୁତ ଖୁସି ଅନୁଭବ କରୁଛନ୍।
ଏହାକୁ ନେଇ ପରିବାର ବର୍ଗଙ୍କ ଖୁସି କାହିଁରେ କେତେ। ଛୋଟ ପିଲାଠୁ ଆରମ୍ଭ କରି ଗାଁର ଯୁବତୀ ସମସ୍ତେ ନାଚି ନାଚି ପାଛୋଟି ନେଲେ ବୀର ଯବାନଙ୍କୁ। ପରେ ଯବାନଙ୍କୁ ନିଜ ପରିବାର ବର୍ଗ ଧୂପ ଦୀପ ଜଳାଇ ବନ୍ଦାପନା କରି ଘରକୁ ପାଛୋଟି ନେଇଥିବା ଦେଖିବାକୁ ମିଳିଥିଲା। କେସିଙ୍ଗାରୁ ପ୍ରୀତେଶ କୁମାର ପଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।